ଭିଜିଲାନ୍ସ ଜାଲରେ ଆଉ ଜଣେ ଉଚ୍ଚ ଅଧିକାରୀ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ରାଜ୍ୟ ସରକାରଙ୍କର ଯୋଜନା ଓ ସମନ୍ୱୟ ବିଭାଗର ସଚିବ ପୂର୍ଣ୍ଣଚନ୍ଦ୍ର ସାହୁ। ବିଲ୍ କରାଇଦେବା ପାଇଁ ଗୋଟିଏ କମ୍ପ୍ୟୁଟର ଫାର୍ମର ମାଲିକଙ୍କୁ ଲାଞ୍ଚ ମାଗିଥିଲେ। ଆଜି ସମ୍ପୃକ୍ତ କମ୍ପ୍ୟୁଟର ଫାର୍ମର ମାଲିକଙ୍କଠାରୁ ଲାଞ୍ଚ ନେବାବେଳେ ପୂର୍ଣ୍ଣଚନ୍ଦ୍ରଙ୍କୁ ଭିଜିଲାନ୍ସ ଟିମ୍ ଧରିଥିଲା। ତାଙ୍କ ପାଖରୁ ଲାଞ୍ଚ ନେଇଥିବା ସମସ୍ତ ଟଙ୍କା ଜବତ କରାଯାଇଛି। ଏନେଇକି ଏକ ମାମଲା ରୁଜୁ କରାଯାଇଛି। ଏହା ସହିତ ପୂର୍ଣ୍ଣଚନ୍ଦ୍ରଙ୍କ ବିରୋଧରେ ତଦନ୍ତ ଜାରି ରହିଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ଉଚ୍ଚ ଅଧିକାରୀ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ରାଜ୍ୟ ସରକାରଙ୍କର ଯୋଜନା ଓ ସମନ୍ୱୟ ବିଭାଗର ସଚିବ ପୂର୍ଣ୍ଣଚନ୍ଦ୍ର ସାହୁ। ବିଲ୍ କରାଇଦେବା ପାଇଁ ଗୋଟିଏ କମ୍ପ୍ୟୁଟର ଫାର୍ମର ମାଲିକଙ୍କୁ ଲାଞ୍ଚ ମାଗିଥିଲେ। ଆଜି ସମ୍ପୃକ୍ତ କମ୍ପ୍ୟୁଟର ଫାର୍ମର ମାଲିକଙ୍କଠାରୁ ଲାଞ୍ଚ ନେବାବେଳେ ପୂର୍ଣ୍ଣଚନ୍ଦ୍ରଙ୍କୁ ଭିଜିଲାନ୍ସ ଟିମ୍ ଧରିଥିଲା। ତାଙ୍କ ପାଖରୁ ଲାଞ୍ଚ ନେଇଥିବା ସମସ୍ତ ଟଙ୍କା ଜବତ କରାଯାଇଛି। ଏନେଇକି ଏକ ମାମଲା ରୁଜୁ କରାଯାଇଛି। ଏହା ସହିତ ପୂର୍ଣ୍ଣଚନ୍ଦ୍ରଙ୍କ ବିରୋଧରେ ତଦନ୍ତ ଜାରି ରହିଛି।